ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 19 ମାର୍ଚ୍ଚ ଶୁକ୍ରବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆର୍ସି ନବୀକରଣ ପାଇଁ ଏଣିକି 8 ଗୁଣା ଅଧିକ ଟଙ୍କା ଦେବାକୁ ପଡ଼ିବ। ଆସନ୍ତା ଅକ୍ଟୋବର ମାସରୁ ଦେଶରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। 15 ବର୍ଷରୁ ଅଧିକ ପୁରୁଣା କାର ଆର୍ସି ବା ରେଜିଷ୍ଟ୍ରେସନ ନମ୍ବର ନବୀକରଣ ପାଇଁ 8 ଗୁଣା ଅଧିକ ଟଙ୍କା ଦେବାକୁ ପଡ଼ିବ। ଅକ୍ଟୋବର ମାସରୁ ଏହି ବର୍ଗରେ ଆସୁଥିବା କାରଗୁଡ଼ିକର ଆର୍ସି ନବୀକରଣ ପାଇଁ 5000 ଟଙ୍କା ପଇଠ କରିବାକୁ ପଡ଼ିବ। ଏବେ ଏଥିପାଇଁ 600 ଟଙ୍କା ଦେବାକୁ ପଡ଼ୁଛି। ସେହିପରି 15 ବର୍ଷରୁ ଅଧିକ ପୁରୁଣା ବାଇକ୍ର ଆର୍ସି ନବୀକରଣ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଲୋକଙ୍କୁ ଏଥିପାଇଁ 300 ଟଙ୍କା ଦେବାକୁ ପଡ଼ୁଛି। ସେହିପରି 15 ବର୍ଷ ତଳର ଟ୍ରକ୍ କିମ୍ବା ବସ୍ର ଫିଟନେସ୍ ନବୀକରଣ ପ୍ରମାଣପତ୍ର ପାଇଁ 12,500 ଟଙ୍କା ଦେବାକୁ ପଡ଼ିବ, ଯାହା ବର୍ତ୍ତମାନର ଫି ଠାରୁ 21 ଗୁଣା ଅଧିକ। ନମ୍ବର 2, 23ରୁ ପୁରୀ ଇନ୍ଦୋର ଚାଲିବ ନୂଆ ଟ୍ରେନ୍। ପୂର୍ବତଟ ରେଳପଥ ଦେଇ ଦୁଇଟି ନୂଆ ସ୍ପେଶାଲ ଟ୍ରେନ୍ ଯାତାୟାତ କରିବ। ଗୋଟିଏ ଟ୍ରେନ୍ ପୁରୀ ଏବଂ ଇନ୍ଦୋର ମଧ୍ୟରେ ଚାଲିବାକୁ ଥିବାବେଳେ ଅନ୍ୟଟି ହାଉଡ଼ାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ଦୁଇ ଟ୍ରେନ୍ ଚଳାଚଳ କରିବାର ସମୟ ସାରଣୀ ମଧ୍ୟ ଭାରତୀୟ ରେଳବାଇ ପକ୍ଷରୁ ଜାରି ହୋଇଛି। ଏହି ଦୁଇଟି ଯାକ ଟ୍ରେନ୍ ଚଳାଚଳ ଦ୍ୱାରା ଓଡ଼ିଶାର ଯାତ୍ରୀ ଅଧିକ ଉପକୃତ ହେବେ। ସୂଚନା ଅନୁସାରେ ପୁରୀ ଇନ୍ଦୋର ସ୍ପେଶାଲ ଟ୍ରେନ୍ ଆସନ୍ତା 23 ତାରିଖରୁ ଚଳାଚଳ ଆରମ୍ଭ କରିବ। ଏହା ପ୍ରତି ମଙ୍ଗଳବାର ଅପରାହ୍ନ 3ଟାରେ ଇନ୍ଦୋରରୁ ପୁରୀ ଅଭିମୁଖେ ଯାତ୍ରା କରିବ। ସେହିପରି ଟ୍ରେନ୍ ରାତି 12ଟା 30 ମିନିଟ୍ରେ ପୁରୀରୁ ବାହାରି ତା ପରଦିନ ଭୋର 5ଟା 40 ମିନିଟ୍ରେ ଇନ୍ଦୋରରେ ପହଞ୍ଚିବ। ନମ୍ବର 3, ପଦ୍ମ ଧରିଲେ ରାମାୟଣର ରାମ ଅରୁଣ ଗୋଭିଲ। ରାମାୟଣ ସିରିଏଲରେ ରାମ ଭୂମିକାରେ ନଜର ଆସିଥିବା ଅଭିନେତା ଅରୁଣ ଗୋଭିଲ ଗତକାଲି ବିଜେପିରେ ସାମିଲ ହୋଇଛନ୍ତି। ସେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଉପନିର୍ବାଚନ ପୂର୍ବରୁ ଅରୁଣ ଗୋଭିଲଙ୍କ ଦଳରେ ସାମିଲ ହେବା ଦଳ ପାଇଁ ଲାଭଦାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଅରୁଣ ଗୋଭିଲଙ୍କ ଜନ୍ମ 1958 ମସିହା ମେରଠରେ ହୋଇଥିଲା। ସେ ପୌରାଣିକ ସିରିଏଲ ଛଡ଼ା ଅନେକ ଟିଭି ସିରିଏଲ ଏବଂ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଏଥିସହିତ ସେହି ସିରିଏଲରେ ସୀତା ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ଦୀପିକା ଚିଖାଲିଆ ମଧ୍ୟ ପୂର୍ବରୁ ବିଜେପିରେ ସାମିଲ ହୋଇସାରିଛନ୍ତି। ନମ୍ବର 4, ରାଜ୍ୟରେ 15 ବର୍ଷର ପୁରୁଣା ଗାଡ଼ି କେତେ ହିସାବ ଦେଲେ ପରିବହନ ମନ୍ତ୍ରୀ। ଓଡ଼ିଶାରେ 15 ବର୍ଷ ଅତିକ୍ରମ କରିଥିବା ମୋଟ 672ଟି ବସ୍ ଏବଂ 17,498ଟି ଟ୍ରକ୍ ଚାଲୁଛି। ମୋଟ 23,904ଟି ଚାରିଚକିଆ ଯାନ ଚଳାଚଳ କରୁଛି। ସେଥିମଧ୍ୟରୁ 450ଟି ଯାତ୍ରୀବାହୀ ଯାନ ଥିବାବେଳେ 23,454ଟି ପ୍ରାଇଭେଟ୍ ଗାଡ଼ି ଚଳାଚଳ କରୁଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଓଡ଼ିଶା ରାସ୍ତାରେ 15 ବର୍ଷ ଅତିକ୍ରମ କରିଥିବା ଗାଡ଼ି କେତେ ଗଡ଼ୁଛି, ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀଙ୍କ ପ୍ରଶ୍ନରେ ମନ୍ତ୍ରୀ ଶ୍ରୀ ବେହେରା ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ନମ୍ବର 5, ଗୋଟିଏ ବର୍ଷରେ ହଟିବ ସମସ୍ତ ଟୋଲ୍ ପ୍ଲାଜା, ଲାଗିବ ଜିପିଏସ୍ ଟ୍ରାକର, ହଟିବ ସମସ୍ତ ଟୋଲ୍ ବୁଥ୍। ଜିପିଏସ୍ ଇମେଜିଂ ମାଧ୍ୟମରେ ହେବ ଟୋଲ୍ ସଂଗ୍ରହ। ଆଉ ମାତ୍ର ବର୍ଷକ ପରେ ଏହି ସୁବିଧା ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ହେବ। ଗତକାଲି ସଂସଦରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଟୋଲ୍ ବୁଥରେ ଶହ ଶହ ଗାଡ଼ି ଛିଡ଼ା ହୋଇ ଟୋଲ୍ ଦେଉଥିବାରୁ ରାସ୍ତା ଜାମ୍ ହେବାର ସମସ୍ୟା ଦେଖାଦେଉଛି। ଅନେକ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଠିଆ ହୋଇ ରହୁଛି। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଦ୍ୱାରା ଭିଡ଼ କମିଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ରୂପେ ହୋଇପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ବର୍ଷକ ମଧ୍ୟରେ ସମସ୍ତ ଟୋଲ୍ ବୁଥ୍ ହଟାଇ ଦିଆଯିବ। ଆସନ୍ତା ଏକ ବର୍ଷ ମଧ୍ୟରେ ଭାରତ ସମ୍ପୂର୍ଣ୍ଣ ଜିପିଏସ୍ ଆଧାରିତ ଟୋଲ୍ ସଂଗ୍ରହ ପ୍ରଣାଳୀ କାର୍ଯ୍ୟକାରୀ କରିବ ବୋଲି କହିଛନ୍ତି ନୀତିନ ଗଡ଼କରୀ। ନମ୍ବର 6, କଟକରେ 12 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ବନ୍ଦ ହେଲା କଲେଜ। କଟକରେ ଏକ ଘରୋଇ କଲେଜରୁ 12 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ ସିଲ୍ କରିଦିଆଯାଇଛି। ଉଭୟ କଲେଜ ଏବଂ ହଷ୍ଟେଲକୁ 10 ଦିନ ପାଇଁ ବନ୍ଦ କରିଛି କଟକ ମହାନଗର ନିଗମ। ଏଥିପାଇଁ କଲେଜର ଅଧ୍ୟାପକଙ୍କ ଟେଷ୍ଟ ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ କରାଯିବ। ଅନ୍ୟ ଜିଲ୍ଲାର କେତେ ଜଣ ଛାତ୍ର କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଆଜି କଲେଜର 30ରୁ 40 ପିଲାଙ୍କଠାରୁ ନମୁନା ସଂଗ୍ରହ କରାଯିବ। ଗାଇଡଲାଇନ୍ ଅନୁସାରେ ଚିହ୍ନଟ ଛାତ୍ରଛାତ୍ରୀଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 7, ପୁଣି ଥରେ ଥାନାରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। ପୁରୀଘାଟ ଥାନାରେ ପୁଣି ଏତଲା ଦେଲେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସେ ରହୁଥିବା ରୁମ୍ରେ ଏସି ଏବଂ ଟିଭିରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଶାଶୁଘର ଲୋକେ ଜାଣିଶୁଣି ତାଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ବର୍ଷା। ସାଂସଦ ସ୍ୱାମୀ ଅନୁଭବଙ୍କ ବିରୋଧରେ ବର୍ଷା ସାଂଘାତିକ ଅଭିଯୋଗ ଆଣି କଟକ ଏସ୍ଡିଜେଏମ୍ କୋର୍ଟରେ ଆଶ୍ରୟ ନେଇଥିଲେ। ସେପଟେ ଅନୁଭବ ଦିଲ୍ଲୀ ପଟିଆଲା କୋର୍ଟରେ ବର୍ଷାଙ୍କ ବିରୋଧରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବର୍ଷା ସୁପ୍ରିମକୋର୍ଟ ଯାଇଥିଲେ। ସ୍ୱାମୀ ଅନୁଭବ କରିଥିବା ମାମଲା ଦିଲ୍ଲୀରୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲେ ବର୍ଷା, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ପଟିଆଲା ହାଉସ୍ କୋର୍ଟ ନୁହେଁ, ବରଂ କଟକ ଫ୍ୟାମିଲି କୋର୍ଟରେ ମାମଲା ଚାଲିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ନମ୍ବର 8।
ଆଜି ରାଜ୍ୟରେ ହୋଇପାରେ କାଳବୈଶାଖୀ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସ୍ୱତନ୍ତ୍ର କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି ଯେ ଆଜି ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବଜ୍ରପାତ ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ଓଡ଼ିଶା ଆସିବେ ଉପରାଷ୍ଟ୍ରପତି। ଏପ୍ରିଲ 3 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏଥିସହିତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ। ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିବେ। ଏ ଅବସରରେ ବିଭିନ୍ନ ବିଭାଗର ଟପ୍ପରଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବା ସହିତ 2020-2021ର ସ୍ମାରକୀ ପଦକ ମଧ୍ୟ ପ୍ରଦାନ କରାଯିବ। ନମ୍ବର 10, ଆତ୍ମହତ୍ୟା କଲେ ଯୁବ ରେସଲର ରିତିକା ଫୋଗଟ। ଫାଇନାଲ ମ୍ୟାଚ୍ ହାରିବା ପରେ ଆତ୍ମହତ୍ୟା କରିଛନ୍ତି ଯୁବ ରେସଲର ରିତିକା ଫୋଗଟ। ମାର୍ଚ୍ଚ 12ରୁ 14 ହରିୟାଣାର ଭରତପୁର ସ୍ଥିତ ଲୋହାଗଡ଼ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ରିତିକା ହାରିଯିବା ଫଳରେ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ରିତିକା ଫୋଗଟ ହେଉଛନ୍ତି ରେସଲର ଗୀତା ଫୋଗଟ ଏବଂ ବବିତା ଫୋଗଟଙ୍କ ସମ୍ପର୍କୀୟ ଭଉଣୀ। ଲୋହାଗଡ଼ ଷ୍ଟାଡିୟମରେ ଖେଳାଯାଉଥିବା ରାଜ୍ୟସ୍ତରୀୟ ରେସଲିଂ ଫାଇନାଲ ମ୍ୟାଚ୍ରେ ମାତ୍ର ଗୋଟିଏ ପଏଣ୍ଟରେ ହାରିଯାଇଥିଲେ। ଫଳରେ ସେ ହାରିବାର ଦୁଃଖ ସହି ନପାରି ମାର୍ଚ୍ଚ 17 ତାରିଖ ରାତିରେ ଆତ୍ମହତ୍ୟା କରିଛନ୍ତି। ରିତିକାଙ୍କ ବୟସ 17 ବର୍ଷ ଥିଲା। ସେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ମହାବୀର ସିଂ ଫୋଗଟଙ୍କ ଅଧୀନରେ ତାଲିମ ନେଉଥିଲେ। ନମ୍ବର 11, ରୋମାଞ୍ଚକର ମ୍ୟାଚ୍ରେ ଇଂଲଣ୍ଡକୁ 8 ରନ୍ରେ ହରାଇଲା ଭାରତ। ଭାରତ ଇଂଲଣ୍ଡ ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 8 ରନ୍ରେ ପରାସ୍ତ କରିଛି। ଭାରତ ଇଂଲଣ୍ଡ ଆଗରେ 186 ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଇଂଲଣ୍ଡ 20 ଓଭରରେ 177 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ତିନୋଟି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରାହୁଲ ଚହର ଦୁଇଟି ଲେଖାଏଁ ଏବଂ ଭୁବନେଶ୍ୱର ଗୋଟିଏ ୱିକେଟ୍ ନେଇଥିଲେ। ଭାରତର ଦୁଇ ଓପନର ରୋହିତ ଶର୍ମା 12 ରନ୍ ଏବଂ କେଏଲ୍ ରାହୁଲ 14 ରନ୍ରେ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ମାତ୍ର 31 ବଲ୍ରେ 57 ରନ୍ କରିଥିଲେ। ପରେ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଥିବା ବେଳେ ରିଷଭ ପନ୍ତ 30 ଏବଂ ଶ୍ରେୟସ ଆୟର 37 ରନ୍ ଯୋଗ କରିଥିଲେ। ଏ ବିଜୟ ଫଳରେ ଚଳିତ ଟି-20 ସିରିଜ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସ୍ଥିତି ବରାବରକୁ ଆସିଛି। ନମ୍ବର 12, ବିଶ୍ୱରେ ପ୍ରଥମ ଜନ୍ମ ନେଲା କୋଭିଡ୍ ଆଣ୍ଟିବଡି ଥିବା ଶିଶୁ। ସାରା ବିଶ୍ୱକୁ ବର୍ଷେ ହେଲାଣି କରୋନା ଭୂତାଣୁ କବଳିତ କରି ରଖିଥିବା ବେଳେ ଏବେ କରୋନା ସହିତ ଲଢ଼ିବା ପାଇଁ ବିଭିନ୍ନ ଟୀକା ବାହାର କରାଯାଇଛି। ଟୀକାକରଣ କାର୍ଯ୍ୟକ୍ରମ କରାଯାଇ ପର୍ଯ୍ୟାୟକ୍ରମେ ଲୋକଙ୍କୁ ଟୀକା ଦିଆଯାଉଛି। ଲୋକଙ୍କ ଶରୀରରେ କରୋନା ଭୂତାଣୁ ବିରୋଧରେ ଆଣ୍ଟିବଡି ତିଆରି କରିବା ପାଇଁ ଟୀକା ଦିଆଯାଉଥିବା ବେଳେ ଆମେରିକାରେ ପ୍ରଥମ କରି କୋଭିଡ୍ ଆଣ୍ଟିବଡି ଥିବା ଶିଶୁ ଜନ୍ମ ନେଇଛି। ପ୍ରକୃତ କଥା ହେଲା, ଶିଶୁଟିକୁ ଜନ୍ମ ଦେଇଥିବା ମହିଳା ଗର୍ଭବତୀ ଥିବା ସମୟରେ ମଡେର୍ନାର କରୋନା ଟୀକା ନେଇଥିଲେ। ଟୀକା ନେବାର 3 ସପ୍ତାହ ପରେ ମହିଳା ଜଣକ ଏକ ସୁସ୍ଥ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ନମ୍ବର 13, ପଞ୍ଜାବରେ ନାଇଟ୍ କର୍ଫ୍ୟୁ। ପଞ୍ଜାବରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ରାଜ୍ୟର ନଅଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ଘୋଷଣା କରିଛନ୍ତି। ଏହି ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ମାର୍ଚ୍ଚ 1 ତାରିଖରେ ରାଜ୍ୟରେ 500 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମାର୍ଚ୍ଚ 17 ତାରିଖରେ ସଂକ୍ରମିତଙ୍କ ସଂଖ୍ୟା 2045ରେ ପହଞ୍ଚିଛି। ବୁଧବାର ଦିନ ଗୋଟିଏ ଦିନରେ ରାଜ୍ୟରେ କରୋନା ସଂକ୍ରମଣରେ 39 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କରୋନାରେ ଦ୍ୱିତୀୟ ଲହରକୁ ନଜର ରଖି ପଞ୍ଜାବ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ପଞ୍ଜାବ ନୁହେଁ, ମହାରାଷ୍ଟ୍ର, ଦିଲ୍ଲୀ ଏବଂ କେରଳରେ ବି କରୋନା ସଂକ୍ରମିତଙ୍କ ସଂଖ୍ୟା ପୁଣି ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 14, ନନ୍ଦୀଗ୍ରାମରେ ଧର୍ମେନ୍ଦ୍ରଙ୍କ ରାଲିରେ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ରାଜନୈତିକ ହିଂସା ଜାରି ରହିଛି। ଏବେ ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ୍ ଆସନ କୁହାଯାଉଥିବା ନନ୍ଦୀଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ରାଲିରେ ଆକ୍ରମଣ ହୋଇଛି। ଆକ୍ରମଣରେ ଜଣେ ବିଜେପି କର୍ମୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ରାଜ୍ୟରେ କ୍ଷମତାରେ ଥିବା ଟିଏମ୍ସିର କାର୍ଯ୍ୟକର୍ତ୍ତା ଏହି ଆକ୍ରମଣ କରିଥିବାର ଅଭିଯୋଗ କରିଛି। ନମ୍ବର 15, ଆସାମକୁ କଂଗ୍ରେସ ଡିଭାଇଡ୍ କରୁଥିଲା, ବିଜେପି ଯୋଡ଼ୁଛି, କହିଲେ ମୋଦି। ଆସାମ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିମଗଞ୍ଜ ଜିଲ୍ଲାର ଭଟ ଗ୍ରାମରେ ରାଲି କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆସାମରେ ଏହା ଥିଲା ମୋଦିଙ୍କ ପ୍ରଥମ ରାଲି। ଆସାମର କରିମଗଞ୍ଜ ରାଲିରେ ମୋଦି କଂଗ୍ରେସ ବିରୋଧରେ ବର୍ଷିଛନ୍ତି। ଆସାମକୁ କଂଗ୍ରେସ ଡିଭାଇଡ୍ କରୁଥିଲା ଏବଂ ବିଜେପି ଏହାକୁ ଯୋଡ଼ୁଛି ବୋଲି କହିଛନ୍ତି ମୋଦି। ଦେଖିବା ଶେଷ ଖବର। ରୁଷ ରାଷ୍ଟ୍ରପତିଙ୍କୁ କିଲର କହିଲେ ବାଇଡେନ୍, ସ୍ୱଦେଶ ଫେରିଗଲେ ରାଷ୍ଟ୍ରଦୂତ। ଆମେରିକା ଏବଂ ରୁଷ ମଧ୍ୟରେ ପୁଣି ଥରେ ତିକ୍ତତା ଆରମ୍ଭ ହୋଇଛି। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ ରୁଷ ପ୍ରତିପକ୍ଷ ଭ୍ଲାଦିମିର ପୁତିନଙ୍କୁ କିଲର ବୋଲି କହିଛନ୍ତି। ଏଥିସହିତ ଆମେରିକା ନିର୍ବାଚନରେ ସେ ହସ୍ତକ୍ଷେପ କରୁଥିବାରୁ ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ ବାଇଡେନ୍ ଖୋଲାଖୋଲି ଭାବରେ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଯାଇଛି। ବିବାଦକୁ ଦୃଷ୍ଟିରେ ରଖି ଆମେରିକାରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତଙ୍କୁ ମସ୍କୋ ସ୍ୱଦେଶ ଫେରାଇ ଆଣିଛି।